ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର MA OD 5 ଯେଉଁ second semester term and online exam ହୋଇଥିଲା, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଧାନାଥ ଓ ମଧୁସୂଦନଙ୍କ ପ୍ରଚେଷ୍ଟାରେ କେଉଁ ପୁସ୍ତକ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ କବିତାବଳୀ। ମୋହଠାରୁ ଭଞ୍ଜଙ୍କ ଅଧିକ ଅନୁକାରୀ ପଦ୍ୟ ଲେଖକ ଓଡ଼ିଶାରେ ବୋଧହୁଏ ଅଳ୍ପ ଅଛନ୍ତି, ଏ ଉକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ମୁକୁନ୍ଦ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଭୈରବପୁର। ମଧୁସୂଦନ ରାଓଙ୍କ ପ୍ରବନ୍ଧମାଳା ସମ୍ପର୍କରେ କିଏ ଅଭିମତ ପୋଷଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ରାଧାନାଥ ରାୟ। ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପଦ୍ମମାଳୀ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଏହାର ଠିକ୍ ଉତ୍ତରଟି ହେବ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ଓଡ଼ିଶାର ପ୍ରଥମ ନିଚ୍ଛକ ସାହିତ୍ୟିକ ପତ୍ରିକାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦର୍ପଣ। କକ୍ ସଟନ କ'ଣ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଅନୁବାଦକ। ବାଇବେଲକୁ ଭାରତୀୟ ଭାଷାରେ ଅନୁବାଦ କରିବା ପାଇଁ କିଏ ଦୃଢ଼ ସଂକଳ୍ପ ନେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ କେରି। ନୀଲାମ୍ବର ବିଦ୍ୟାଧରଙ୍କ କେଉଁ ପ୍ରବନ୍ଧରେ ଗ୍ରାମୀଣ ଶବ୍ଦର ବହୁଳ ବ୍ୟବହାର ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ପ୍ରସ୍ତାବ ଚିନ୍ତାମଣି। ଭିକ୍ଟୋରିଆ ପ୍ରେସ୍ କେଉଁଠି ପ୍ରତିଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ କଟକ। କେଉଁ ପତ୍ରିକା ଓଡ଼ିଆ ସାହିତ୍ୟର ନୂତନତାର ବାର୍ତ୍ତାବହ ଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଦର୍ପଣ। ମାର୍ଟିନ ଲୁଥରଙ୍କ ଧର୍ମ ପ୍ରଚାରରେ କେତୋଟି ମୂଳ କଥା ଥିଲା? ଏହାର ଠିକ୍ ଉତ୍ତରଟି ହେବ 3ଟି। ଖଦ୍ୟୋତର ଖେଦ କବିତାଟି କାହାର? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। ଧୂମକେତୁ ପତ୍ରିକାର ପ୍ରକାଶ କାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1884 ମସିହା। ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। 1828ରେ ପ୍ରଥମେ କିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ଷଡ଼ଙ୍ଗୀ। ଅନାଥିନୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ମଧୁପ। ତାରିଣୀଚରଣ ରଥଙ୍କ କେଉଁ ପୁସ୍ତକକୁ ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ଭାବେ ଗ୍ରହଣ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟର ଇତିହାସ। ଜଗନ୍ନାଥ ବଲ୍ଲଭ ପ୍ରେସ୍ କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତରଟି ହେବ ବାମଣ୍ଡା। କେଉଁ ମସିହାରେ ୟୁରୋପରୁ ଭାରତକୁ ମୁଦ୍ରଣ ଯନ୍ତ୍ର ଆସିଥିଲା? ଏହାର ଠିକ୍ ଉତ୍ତରଟି ହେବ 1556 ମସିହାରେ। ଉତ୍କଳ ଭ୍ରମଣ ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଫକୀରମୋହନ ସେନାପତି। ଯେଉଁ ଶାସ୍ତ୍ର ଅଧ୍ୟୟନ କଲେ ପୃଥିବୀର ସକଳ ବିବରଣୀ ଜଣାଯାଏ, ତାହାକୁ ଭୂଗୋଳ ଶାସ୍ତ୍ର କୁହନ୍ତି, ଉକ୍ତିଟି କାହାର? ଏହାର ଠିକ୍ ଉତ୍ତରଟି ହେବ ଗୌରୀଶଙ୍କର। ସାଧୁସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ? ଏହାର ଠିକ୍ ଉତ୍ତରଟି ହେବ କୁଜିବର। କେଉଁ ମସିହାରେ କଟକ ଇଂଲିଶ ଚାରିଟି ସ୍କୁଲ ସ୍ଥାପିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1823 ମସିହାରେ। ପ୍ୟାରୀମୋହନ ଆଚାର୍ଯ୍ୟ ଓଡ଼ିଶା ଇତିହାସ ଓଡ଼ିଆ ଭାଷାରେ ଲେଖି କେତେ ଟଙ୍କା ପାରିତୋଷିକ ପାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 300 ଟଙ୍କା। ଭାରତୀ ରୋଦନ କବିତା କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗଙ୍ଗାଧର ମେହେର। ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଏହାର ଠିକ୍ ଉତ୍ତରଟି ହେବ ବିଶ୍ୱନାଥ କର। ପାଦଚାଳିତ ମୁଦ୍ରଣ ଯନ୍ତ୍ର ଆମ ଦେଶକୁ କେବେ ଆସିଥିଲା? ଏହାର ଠିକ୍ ଉତ୍ତରଟି ହେବ ବିଂଶ ଶତାବ୍ଦୀରେ। 32 ସିଂହାସନର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଶିବ ଦାସ। ପ୍ରଜାବନ୍ଧୁ ପତ୍ରିକା ପ୍ରଥମେ କେଉଁ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1882। କେଉଁ ପତ୍ରିକା ମିଶନାରୀ ପତ୍ରିକା ନୁହେଁ? ଏହାର ଠିକ୍ ଉତ୍ତରଟି ହେବ ସପ୍ତର୍ଷି। ମୋହିନୀ କନ୍ୟା କେଉଁ ଗ୍ରନ୍ଥର ଚରିତ୍ର? ଏହାର ଠିକ୍ ଉତ୍ତରଟି ହେବ ରୁଦ୍ର ସୁଧାନିଧି। ଉତ୍କଳ ସାହିତ୍ୟ ସମ୍ପର୍କରେ କିଏ ପ୍ରଥମେ ଆଲୋଚନା ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପ୍ୟାରୀମୋହନ ଆଚାର୍ଯ୍ୟ। ମେକଲେଙ୍କ ଶିକ୍ଷାନୀତି କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1835 ମସିହାରେ। ଉତ୍କଳ ଦର୍ପଣ ମାସିକ ପତ୍ରିକା ପ୍ରଥମେ କେଉଁ କେଉଁ ମସିହାରେ ପ୍ରକାଶିତ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1873ରେ। ଇଂଲଣ୍ଡରେ କିଏ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ କକ୍ ସଟନ। ହେ ଶିକ୍ଷକ ତୁମ୍ଭେ ନିଜ ହୃଦୟକୁ ସୌନ୍ଦର୍ଯ୍ୟ ରସରେ ସରସ କରି କବିତାଟି କାହାର? ଏହାର ଠିକ୍ ଉତ୍ତରଟି ହେବ ମଧୁସୂଦନ ରାଓ। ଊନବିଂଶ ଶତକର ଜ୍ଞାନ ଚର୍ଚ୍ଚା ପାଇଁ କେଉଁ ପତ୍ରିକା ଦ୍ୱୟ ମୁଖ୍ୟ ଗ୍ରହଣ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ସାହିତ୍ୟ ଓ ଉତ୍କଳ ଦର୍ପଣ। ଓଡ଼ିଆ ଓ ନବସମ୍ବାଦର ପ୍ରକାଶ କାଳ କେତେ? ଏହାର ଠିକ୍ ଉତ୍ତରଟି ହେବ 1888 ମସିହା। ଡିକ୍ସନାରୀ ଅଫ୍ ୱାର୍ଲଡ ଲିଟରେଚର ପୁସ୍ତକରେ ଗଦ୍ୟ ରଚନାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 8 ଭାଗରେ। ବିଜ୍ଞାନର କାର୍ଯ୍ୟକ୍ଷେତ୍ର ଲେଖାଟି କାହାର? ଏହାର ଠିକ୍ ଉତ୍ତରଟି ହେବ ସାଧୁଚରଣ ରାଓ।
ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଆଶା ପତ୍ରିକାରେ। ସତୀଦାହ ଓ ମେରିଆ ପ୍ରଥା ବିରୁଦ୍ଧରେ ପ୍ରଥମେ ଆଇନ କିଏ ପ୍ରଣୟନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଜ୍ୟୋତିରାଓ ଏବଂ ଗୋବିନ୍ଦରାଓ ଫୁଲେ କେଉଁ ସମାଜ ଗଠନ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସତ୍ୟ ସାଧକ ସମାଜ। ଫକୀରମୋହନଙ୍କ କେଉଁ ବ୍ୟାକରଣ ପୁସ୍ତକ ବହୁ ପରିଚିତ? ଏହାର ଠିକ୍ ଉତ୍ତରଟି ହେବ ସରଳ ଉତ୍କଳ ବ୍ୟାକରଣ। ଓଡ଼ିଶା କେବେ ଇଂରେଜ ଶାସନାଧୀନ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1803 ମସିହାରେ। କେଉଁ ଶତାବ୍ଦୀରେ ପ୍ରଥମେ କାଗଜର ଆବିଷ୍କାର ଘଟିଥିଲା? ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ। କଲିକତା ଭାଗବତର ପ୍ରକାଶ କାଳ କେଉଁ ମସିହା ଅଟେ? ଏହାର ଠିକ୍ ଉତ୍ତରଟି ହେବ 1901 ମସିହା।